କଂଗ୍ରେସ ଉପରେ ଦାଗ ଲଗାଉଛି ବିଜେପି। ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ କେନ୍ଦ୍ରର ନିଷ୍ପତ୍ତି। କଂଗ୍ରେସକୁ ବ୍ୟାକଫୁଟ୍ରେ ରଖିବାକୁ ବିଜେପିର ପ୍ରୟାସ। 25 ଜୁନରେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 1975 ମସିହାରେ ଏହି ଦିନ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅନୁରୋଧ କ୍ରମେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ପ୍ରାୟ 5 ଦଶନ୍ଧି ପରେ କେନ୍ଦ୍ରର ମୋଦି ସରକାର ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ ମଧ୍ୟ ଉଠିଛି ଯେ ଗତ 10 ବର୍ଷ ଧରି କ୍ଷମତାରେ ଥିବା ବିଜେପି ସରକାରକୁ କ'ଣ ପାଇଁ ଏହିପରି ନିଷ୍ପତ୍ତି ନେବାକୁ ପଡ଼ିଲା। ଜୁଲାଇ 12ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସୋସିଆଲ ମିଡିଆରେ ଏକ ଆନୁଷ୍ଠାନିକ ପୋଷ୍ଟ କରି ସେ ଏହି ସୂଚନା ଦେଇଛନ୍ତି ଏବଂ ସରକାର ଦେଇଥିବା ବିଜ୍ଞପ୍ତିର ଚିତ୍ର ମଧ୍ୟ ସେୟାର କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ଦେଶବାସୀଙ୍କୁ ମନେ ପକାଇବ ଯେ ସମ୍ବିଧାନ ଭାଙ୍ଗିବା ପରେ ଦେଶ କେଉଁ ପରିସ୍ଥିତି ଦେଇ ଗତି କରେ। ଏହି ଦିନ ମଧ୍ୟ ଜରୁରୀକାଳୀନ ଯନ୍ତ୍ରଣା ଭୋଗିଥିବା ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ବିରୋଧୀଙ୍କୁ ବ୍ୟାକଫୁଟ୍ରେ ଆଣିବା ପାଇଁ ଏହା ବିଜେପିର ଏକ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି, ଯାହା ଲୋକସଭା ନିର୍ବାଚନ ସମୟରୁ ସମ୍ବିଧାନ ସଂରକ୍ଷଣ ସ୍ଲୋଗାନ ଦେଇ ଆଗକୁ ବଢୁଛି। ଏଥର ବିରୋଧୀମାନେ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ସଂରକ୍ଷଣ ସମ୍ବିଧାନ ସ୍ଲୋଗାନ ଦେଇ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଗତ ଦୁଇଟି ନିର୍ବାଚନରେ ବିରୋଧୀଙ୍କ ପାଖରେ ଏହି ସମସ୍ୟା ନଥିଲା। ଏଭଳି ପରିସ୍ଥିତିରେ ସରକାର ଚୁପଚାପ ବସିଥିଲେ। କିନ୍ତୁ ଏଥର ବିରୋଧୀ କିଛି ବିଜେପି ନେତାଙ୍କ ବକ୍ତବ୍ୟକୁ ବିରୋଧ କରି ସମ୍ବିଧାନକୁ ବଞ୍ଚାନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ବିରୋଧୀ ଇଣ୍ଡିମେଣ୍ଟ ସ୍ଲୋଗାନ ଦେଇ ଦାବି କରି ଆସୁଥିଲା ଯେ ବିଜେପି ପୁନର୍ବାର ସରକାରକୁ ଆସିଲେ ଏହା ସମ୍ବିଧାନର ପରିବର୍ତ୍ତନ ଆଣି ସଂରକ୍ଷଣକୁ ବନ୍ଦ କରିବ। ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ନିଜେ କଂଗ୍ରେସ ତରଫରୁ ସମ୍ବିଧାନ ପରିବର୍ତ୍ତନ ପ୍ରସଙ୍ଗ ଉଠାଇଥିବା ନଜର ଆସିଥିଲେ, ଯାହାର ଫଳ ହୋଇଥିଲା ଯେ ବିଜେପି 93ଟି ସିଟ୍ ହରାଇ 240କୁ ହ୍ରାସ ପାଇଛି। ସର୍ବାଧିକ ସଂଖ୍ୟକ ଆସନ ବିଶିଷ୍ଟ ରାଜ୍ୟ ୟୁପିରେ ବିଜେପିକୁ ବଡ଼ କ୍ଷତି ସହିବାକୁ ପଡ଼ିଲା। ଦଳର ବହୁ ପ୍ରତିଷ୍ଠିତ ନେତା ନିର୍ବାଚନରେ ହାରିଗଲେ। ତେବେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିବାରେ ସଫଳ ହୋଇଥିଲା ଏବଂ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କଲା। ବିଜେପି ଏହା ମଧ୍ୟ ଜାଣେ ଯେ କଂଗ୍ରେସ ଉପରେ ଜରୁରୀକାଳୀନ ଦାଗ ଏତେ ଶୀଘ୍ର ଦୂର ହେବ ନାହିଁ। ଏଭଳି ପରିସ୍ଥିତିରେ ସମ୍ବିଧାନ ପରିବର୍ତ୍ତନ ପାଇଁ ଏକ ସ୍ଲୋଗାନ ଭାବରେ ସମ୍ବିଧାନ ହତ୍ୟା ଦିବସ କାହିଁକି ବ୍ୟବହାର କରାଯିବ ନାହିଁ? ଆଗାମୀ ସମୟରେ ମହାରାଷ୍ଟ୍ର ଏବଂ ହରିୟାଣା ସମେତ ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ବିରୋଧୀଙ୍କ ସ୍ଲୋଗାନକୁ ଭାଙ୍ଗିବା ପାଇଁ ବିଜେପିର ସର୍ବୋତ୍ତମ ଏହା ହେଉଛି ପ୍ରୟାସ। ଏଥିପାଇଁ ବର୍ତ୍ତମାନ ସମୟରେ ଜରୁରୀକାଳୀନ ପରିସ୍ଥିତି ଅପେକ୍ଷା ତାଙ୍କର କୌଣସି ବଡ଼ ସମସ୍ୟା ନଥିଲା, କାରଣ ଏହା ମଧ୍ୟ ସମ୍ବିଧାନ ସହିତ ଜଡ଼ିତ ଥିଲା। ତେଣୁ କଂଗ୍ରେସକୁ ବ୍ୟାକଫୁଟ୍ରେ ଆଣିବାକୁ ବିଜେପିର ଏହା ହେଉଛି ସବୁଠାରୁ ବଡ଼ ଚେଷ୍ଟା। ଏଥିରେ ବିଜେପି କେତେ ସଫଳ ହୋଇଛି, ତାହା ତ କେବଳ ସମୟ ହିଁ କହିବ। Bureau report, ରାଇଜିଙ୍ଗ Odisha.